ପ୍ରତିବର୍ଷ ଭଳିଆ ଚଳିତ ବର୍ଷ ମଧ୍ୟ ସେମାନେ ତାରିଫ ବଢ଼ାଇବା ପାଇଁ କିଛି କିଛି ଆପ୍ଲାଏ କରିଛନ୍ତି। ଏଟା ହେଉଛି ଜେନେରେସନ୍ OHPC, ଏଇଟା ଯେଉଁଟା ସରକାରଙ୍କର ନିଜସ୍ୱ କମ୍ପାନୀ, ଏବଂ OPGC ଯେଉଁଟା ଅଛି ଜେନେରେସନ୍ କମ୍ପାନୀ ଗୋଟେ, ଯେଉଁଟା 4 ତାରିଖରେ ବି ହେବ, ସେଟା ମଧ୍ୟ ସରକାରଙ୍କର 51% ସେୟାର ଏଇଏସ୍ଆର ରହିଛି। ଏହା ବି ସରକାରଙ୍କର କମ୍ପାନୀ, ଏନର୍ଜି ସେକ୍ରେଟାରୀ ବି ତାର ଅଛନ୍ତି ଚେୟାରମ୍ୟାନ୍। ଏଇ ଯୋଡ଼ିଏ ସଂସ୍ଥା ଯାହା ହିଁ ନିଜସ୍ୱ ବିଦ୍ୟୁତ ଯାହା ଉତ୍ପାଦନ କରିବେ, ସେ ଆମକୁ ଦେବା ପାଇଁ, ଗ୍ରିଡ଼କୋକୁ ଦେବା ପାଇଁ ବଦ୍ଧପରିକର ଏଗ୍ରିମେଣ୍ଟ ମଧ୍ୟ ସେ ଅନୁସାରେ ହେଇଛି, କାରଣ ଏଟା ଯେହେତୁ ସରକାରଙ୍କର ସଂସ୍ଥା। ତେଣୁ ଏ ଯୋଡ଼ିଏ ସଂସ୍ଥାର ଯଦି ତାରିଫ ବଢ଼ିଗଲା, ତାହେଲେ ପ୍ରାଇଭେଟ୍ ଯେଉଁ କମ୍ପାନୀମାନେ ଅଛନ୍ତି ତାଙ୍କର ଭୁଆ ବଢ଼େଇବେ, ତାଙ୍କର କହିବାର କିଛି ନାହିଁ। ତେଣୁ ଆମେ ସବୁବେଳେ ଦେଖିବା OHPC ଲୋ କଷ୍ଟ ପାୱାର ଆମେ କେତେ କମ୍ ପାଇବା, ତାହେଲେ ତାରିଫଟା ସମାନ ରହିବ କିମ୍ବା ବଢ଼ିବ ନାହିଁ। ଏଇଟା ପ୍ରତି ରାଜ୍ୟ ସରକାରମାନେ କରିଛନ୍ତି। ଆନ୍ଧ୍ର କୁହନ୍ତୁ, ଦିଲ୍ଲୀ ଏବେ କୁହନ୍ତୁ କି ଅନ୍ୟ ଯେଉଁମାନେ କରୁଛନ୍ତି, ସେ ଦେଖୁଛନ୍ତି ତାରିଫ କେମିତି ନ ବଢ଼ିବ, କଞ୍ଜୁମର ଉପରେ ପାସ୍ ଅନ୍ ହେବ। ବର୍ତ୍ତମାନ ଆମେ ଆଭରେଜ୍ 5 ଟଙ୍କା ଲେଖା ପର ୟୁନିଟ୍ ଆମେ ତାରିଫ ଦେବାକୁ ପଡ଼ୁଛି କଞ୍ଜୁମରମାନଙ୍କୁ ଆଭରେଜ୍। ତେଣୁ ଆଭରେଜ୍ ଯେହେତୁ 5 ଟଙ୍କା ଲେଖା ଦେବାକୁ ପଡ଼ୁଛି, ସେଟାକୁ ଯଦି ଆମେ 7 ଟଙ୍କା 6 ଟଙ୍କା ଲୋକ ଦେଇପାରିବା ସମ୍ଭବ ନୁହେଁ। ଯାହାଫଳରେ ଲୋକ ଦେଇପାରୁନଥିଲେ, ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା ବର୍ତ୍ତମାନ ବାକି ପଡ଼ିଥିଲା, ଯେଉଁଟା ଆଦାୟ ଏବେ ଚାଲିଛି, କରାହେଉଛି। ଏଠି ପ୍ରଶ୍ନ ହେଲାଣି, କାଲି ଯେଉଁ ହିୟରିଂ ହେବ ସେଥିରେ ବର୍ତ୍ତମାନ OHPC କହିଛି 88 ପଇସାରୁ ଆମେ 95 ପଇସାକୁ ଦାବି କରୁଛୁ, ଆମକୁ ଦିଆଯାଉ। ଆମେ ତାକୁ ବିରୋଧ କରିବୁ ଏଇଥିଲାଗି, ଆମେ କହୁଛୁ 88 ପଇସା ନୁହେଁ, ତୁମେ ବର୍ତ୍ତମାନ ତାକୁ 80 ପଇସା କରିବାକୁ ପଡ଼ିବ। କାରଣ ରାଜ୍ୟ ସରକାର ଏଇଟାରୁ ନେଇଛନ୍ତି ଲାଭାଂଶ 31 କୋଟି ଟଙ୍କା। ତୁମେ ଲାଭାଂଶ ନେବ, ଗ୍ୟାରେଣ୍ଟି କମିଶନ ନେବ, ଏବଂ ବ୍ୟାଙ୍କରେ ଗ୍ୟାରେଣ୍ଟି ପଠାଇବା ପାଇଁ ହେଲେ ତୁମେ ତାର ଗ୍ୟାରେଣ୍ଟି କମିଶନ ବି ନେଉଛ। ଏସବୁ କେମିତି? ୟା ଛଡ଼ା ଯେଉଁଥିପାଇଁ ଥର୍ମାଲ ପାୱାର ନା ଯେଉଁ ହାଇଡ୍ରୋ ପାୱାର କର୍ପୋରେସନ୍ ଗଠନ କରାହେଇଥିଲା ମିନି ହାଇଡ୍ରୋ କରିବା ପାଇଁ କି ନୂଆ ହାଇଡ୍ରୋ କରିବା ପାଇଁ, ଇନୋଭେସନ୍ କରିବା ପାଇଁ, ସେଇ କ୍ଷେତ୍ରରେ କିଛି କାର୍ଯ୍ୟ ନ କରିକିରି ବର୍ତ୍ତମାନ ଖାଲି ଡିଭିଡେଣ୍ଡ ନେଇଯିବା କଥା ଏବଂ କଞ୍ଜୁମର ସବୁ ପାସ୍ କରିଦେବା ପାଇଁ ଯେଉଁ ବ୍ୟବସ୍ଥା ଚାଲୁଛି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଏବଂ ଆଉ ଗୋଟେ କଥା, ସେମାନେ ଥର୍ମାଲ ପାୱାରରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେଣି, ବର୍ତ୍ତମାନ 140 କୋଟି ଟଙ୍କା, ସେଟା କାହା ଟଙ୍କା? ସେଟା ତ OHPC ଟଙ୍କା ନା, କାହାର ବ୍ୟକ୍ତିଗତ ଭାବରେ କେଉଁ ସରକାର ଗଭର୍ଣ୍ଣମେଣ୍ଟ ନେଇନି ନା। ତେଣୁ ଯେଉଁ ଟଙ୍କା ସବୁ ଆସିଛି ସେଟା ମଧ୍ୟ ଭରଣା କରିଦେଲେ ଯଦି ଆମେ ଦେଖାଯାଏ, ତାହେଲେ ବର୍ତ୍ତମାନ ଦେଖିବାକୁ ପଡ଼ିବ 80 ପଇସା ହେଲେ ବି ଇଏ ଖୁସିରେ ଚାଲିପାରିବ।
ସାର୍, ଯଦି ଦେଖିବା 7 ପଇସା, ମାନେ ଏମିତି ଦେଖିବାକୁ ଗଲେ ବହୁତ କମ୍ ପଇସା, 7 ପଇସା ବଢ଼େଇଲା ଭଳିଆ ଲାଗୁଛି, କିନ୍ତୁ ଏଇଟା କେତେ?
ଆପଣ ଗୋଟିଏ କଥା କହିବେ, ଦେଖନ୍ତୁ, ଏଟା ଯଦି 7 ପଇସାଟା କଥା ନୁହେଁ, ଆପଣଙ୍କର ପଇସାରେ ବଢ଼ିଲେ ବି କେତେ ଟଙ୍କା ବଢ଼ିବ। ଯେମିତି 1% ATC loss କମିଲେ ଓଡ଼ିଶାରେ 150 କୋଟି ଟଙ୍କା ଲାଭ ହେବ। 1% ଯଦି କମିଯାଏ, ଲସ୍ଟା କମିଯାଏ, ATC loss 150 କୋଟି, ଏଟା ଗଣିତର କଥା। ତେଣୁ ସେଇଟା କି 40% ବର୍ତ୍ତମାନ ATC loss କମ୍ ହେଇଛି, ଚାଲିଛି। ତେଣୁ କେତେ ଟଙ୍କା ଖର୍ଚ୍ଚ ଆମର ଲସ୍ ହେଇଯାଉଛି। ତେଣୁ ଏଠି ପ୍ରଶ୍ନ ହେଲାଣି, ଏ ଯେଉଁ 7 ପଇସା କଥା ନାହିଁ, ଏଠି 25-30 କୋଟି ଟଙ୍କା ଆମେ ପାସ୍ ହେଇଯାଉଛି, କଞ୍ଜୁମର ଉପରେ ପାସ୍ ହେବ। ତେଣୁ ଆମେ କହିବା କଥା, ଆମେ ଲୋ କଷ୍ଟ ପାୱାର ପାଇବା ଜାଗାରେ ଯଦି ଅଧିକା ପଇସା ଏଠି ଦେବା, ତାହେଲେ ତ ଥର୍ମାଲ ଗୁଡ଼ା ନିଶ୍ଚୟ ବେଶୀ ପାଇବେ। ନୂଆ ଥର୍ମାଲ ତ ବର୍ତ୍ତମାନ OPGC କହିଲାଣି ଆମେ 3 ଟଙ୍କା 60 ପଇସା ଆମକୁ ଦିଅ ପର ୟୁନିଟ୍।
ସାର୍, ଆପଣ ଯେଉଁ ବିରୋଧ କରିବେ, ଏଠି କ'ଣ ବିରୋଧ ବିଷୟରେ ଆପଣ କହିବେ କି ଏଇ ଯେଉଁ ଡିଭିଡେଣ୍ଡ ସରକାର ନେଉଛନ୍ତି 31 କୋଟି 58 ଲକ୍ଷ ଟଙ୍କା, ଯେଉଁ 17 18 ନେଇଛନ୍ତି, ତାକୁ ଯଦି ମାନେ ନ ନିଅନ୍ତେ ତାହେଲେ କମିଯାଆନ୍ତା?
ହଁ, ଏ ଡିଭିଡେଣ୍ଡଟା ତୁମେ ନ ନେଇ ଏବଂ ଅନ୍ୟାନ୍ୟ ଯେଉଁ ଜାଗାରେ ଖର୍ଚ୍ଚ କରୁଛ, ଯେଠି କଲ୍ କଲ ତୁମେ 50 କୋଟି ଟଙ୍କା, ତାର ଯେଉଁ ଆସିଲା ଆପଣଙ୍କର କୁହନ୍ତୁ 10 କୋଟି ଟଙ୍କା ଯଦି ସବସିଡ଼ି ହେରିକା ମିଳୁଛି, ତାର କେଉଁ ହିସାବ ନାହିଁ, ସେ କୁଆଡ଼େ ଯାଉଛି, କିଏ ତାକୁ କରୁଛି, କିପରି ଭାବେ ମ୍ୟାନେଜ୍ ହେଉଛି। କି 50ଟା ଖୋଲୁଛ କ'ଣ, ସେଇ OHPC କହିଲାନି ତୁମେ ସବୁ ହାଇଡ୍ରୋ କର, ଆମର ସୋଲାର କର, ମିନି ହାଇଡ୍ରୋ କର ସବୁ। ବର୍ତ୍ତମାନ ମିନି ହାଇଡ୍ରୋ 8ଟା 10ଟା ଖଣ୍ଡେ ଅଛି ବର୍ତ୍ତମାନ OPGC ଅଣ୍ଡରରେ, ସେଗୁଡ଼ା ସ୍କ୍ରାପ୍ ହେଇକିରି ବିକ୍ରି ହେବାକୁ ଗଲାଣି। ଏଗୁଡ଼ା ଆମେ ବାରମ୍ବାର କହି ଚାଲିଛୁ। ତେଣୁ ତାକୁ ଆମେ ବିରୋଧ ତ ନିଶ୍ଚୟ କରିବୁ।
ସାର୍, ୟା ପରେ ତ କାଲି OHPC ଆସିବ, ପୁଣି OPGC ଆସିବ, ପୁଣି ଆଉ ଅନ୍ୟ କିଛି
ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ଆସିବେ ଏବଂ ଗ୍ରିଡ଼କୋର ଆସିବ, ସବୁ ଚାଲିବ।
ସମସ୍ତେ ଆସିବେ।
ହଁ, ଏବଂ ଏଥର ଯାହା ଜଣାପଡ଼ୁଛି, ସେମାନେ ମାନେ ଗ୍ରିଡ଼କୋ ଆଉ ଏ ଅବସ୍ଥାରେ ନାହିଁ। 10,000 କୋଟି ଟଙ୍କାର ଲାଇବିଲିଟି ତା ଉପରେ ପଶିଗଲାଣି। ତେଣୁ ସିଏ ଆଉ ଧୈର୍ଯ୍ୟ ନାହିଁ କେମିତି କରିବ ବୋଲି। ତେଣୁ ରାଜ୍ୟ ସରକାର ତୁରନ୍ତ ଏଗୁଡ଼ାକୁ ନେବା ଉଚିତ। ସେ ଯେଉଁ ପାସ୍ ଅନ୍ କରିବାକୁ ଯାଉଛି କଞ୍ଜୁମର ଉପରେ, ଆମେ ଏଟା କୌଣସି ପ୍ରକାର କରିଦେବୁନି।
ତେଣୁ ଏଇଟା ଏଇ ଯେଉଁ 7 ପଇସା ବଢ଼େଇଲେ ବି ଇଏ ଗୋଟେ ମାନେ ବଡ଼ ବୋଝ, ବୋଝ ଲଦି ହେଇଯିବ।
ବିରାଟ ବର୍ଡନ। ହେଇଯିବ ନିଶ୍ଚୟ।
କଞ୍ଜୁମର ଉପରେ।
ଉପରେ ହେବ, କାରଣ ପଇସାଟା ବଢ଼ିବା, 5 ପଇସା ବଢ଼ିଲେ ବି ହେଇଯିବ ନା।